ପଡ଼ୋଶୀ ତେଲେଙ୍ଗାନା ରାଜ୍ୟରେ ଫସି ରହିଛନ୍ତି ଓଡ଼ିଶାର ଶ୍ରମିକ। ସାମ୍ନାକୁ ଆସିଲା ବିଚଳିତ କଲାପରି ଦୃଶ୍ୟ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ଥାନା ଅନ୍ତର୍ଗତ କୁଲିଆରୀ ଗ୍ରାମର ଶ୍ରମିକମାନେ ଇଟା ଗଢ଼ିବାକୁ ଯାଇ ତେଲେଙ୍ଗାନା ରାଜ୍ୟରେ ଫସି ରହିଛନ୍ତି। ସୂଚନା ଅନୁଯାୟୀ କୁଲିଆରୀ ଗ୍ରାମର ସୁଦାମ ବିଭାର, ଶୁଭକେଶୀ ବିଭାର, ସୁବଳ ବିଭାର, ନନ୍ଦିନୀ ଦୀପ, ଦର୍ଶନ କଲେଜ, ସୁଭଦ୍ରା କଲେଜ, ସୌକି ତାଣ୍ଡି, ନୀଲା ତାଣ୍ଡି, ଶାନ୍ତି ତାଣ୍ଡି ପ୍ରମୁଖ ଅନେକ ବ୍ୟକ୍ତି ନିଜ ପରିବାର ସହ ତେଲେଙ୍ଗାନା ରାଜ୍ୟର କାମରେଡି ଜିଲ୍ଲା ଅନ୍ତର୍ଗତ କାମରେଡି ଥାନାର ସବାତି ପୁର୍ତାଣ୍ଡା ଗ୍ରାମରେ ଇଟା ଗଢ଼ିବାକୁ ଯାଇଥିଲେ। ଶ୍ରମିକମାନେ ସେଠାରେ ଦିନରାତି ପରିଶ୍ରମ କରିବା ସତ୍ତ୍ୱେ ଇଟାଭାଟି ମାଲିକ ସେମାନଙ୍କୁ ଉଚିତ ପ୍ରାପ୍ୟ ନଦେବା ସହ ଖାଦ୍ୟପେୟ ଦେଉନଥିବାର ଅଭିଯୋଗ ହେଇଛି। ଏପରିକି ପ୍ରତିରୋଧ କଲେ ଶାରୀରିକ ନିର୍ଯାତନା ମଧ୍ୟ ମିଳୁଛି। ଶ୍ରମିକମାନଙ୍କର ଉଚିତ ପ୍ରାପ୍ୟ ନଦେଇ ବିନା ବିଶ୍ରାମରେ ଅହରହ ଖଟାଉଥିବାର ଅଭିଯୋଗ କରିଛନ୍ତି ଶ୍ରମିକମାନେ। ତେବେ କୌଣସି ପ୍ରକାର ସେମାନଙ୍କ ମଧ୍ୟରୁ ହଳଧର ବିଭାଗ ଜିଲ୍ଲା ପ୍ରଶାସନକୁ ଘଟଣା ସମ୍ପର୍କରେ ଜଣାଇଥିବା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଉଦ୍ଧାର ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ତେଲେଙ୍ଗାନା ରାଜ୍ୟର ଲିଆସନିଂ ଅଫିସରଙ୍କୁ ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ କେବଳ ସୂଚନା ପ୍ରଦାନ କରାଯାଇଛି। ଶ୍ରମିକମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଅଗ୍ରଗତି ହେଉନଥିବାରୁ ଚିନ୍ତାରେ ଅଛନ୍ତି ସେମାନଙ୍କର ପରିବାର ଲୋକେ। ଘଟଣା ସମ୍ପର୍କରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଶ୍ରମିକମାନଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହେଉଛି ଦାବି। ପଦ୍ମପୁର ନିରୋଜ କୁମାର ପାଣିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.